Work is life, life is work. Without work, life is dark. Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆମେ ଆଲୋଚନା କରିବା କି ଆଇନ ମାନ୍ୟ ଆନ୍ଦୋଳନ ଯଦି କ୍ୱେଶ୍ଚନ୍ ଆସୁଛି ତୁମର ବୋର୍ଡ଼ ଏକ୍ଜାମରେ, ତାହେଲେ ତାହାର ଆନ୍ସର୍ ଆମେ କେମିତି କଲେ ବା କେମିତି ଲେଖିଲେ 8ରୁ 8 ମାର୍କ ଆମକୁ ମିଳିବ, ସେ ବିଷୟରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ତୁମେ ଯୋଡ଼ି ହୋଇ ରୁହ, ଯଦ୍ୱାରା କି ତୁମେ ଜାଣିପାରିବ ଯେ ତୁମର ବୋର୍ଡ଼ ଏକ୍ଜାମ ଯଦି ଏଇ କ୍ୱେଶ୍ଚନ୍ଟି ଆସୁଛି, ତାହେଲେ ତୁମେ କିଭଳି ଆନ୍ସର୍ କରିବ। ଆଉ ଏ କ୍ୱେଶ୍ଚନ୍ ପିଲାମାନେ, ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଏବଂ ଆଇନ ମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଏଇ ଦୁଇ କ୍ୱେଶ୍ଚନ୍ ମଧ୍ୟରୁ 100% ଗୋଟିଏ କ୍ୱେଶ୍ଚନ୍ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ଠିକ୍ ଅଛି ପିଲାମାନେ? ତ ଚାଲ, ଆମେ କିପରି ତାହାକୁ ଆଲୋଚନା କଲେ ବା କିଭଳି ତାହାକୁ ଏକ୍ଜାମ ଖାତାରେ ଲେଖିଲେ ଆମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପ୍ରଥମେ ଦେଖ, ଉପକ୍ରମ ଦେବ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ପିଲାମାନେ ତୁମେ ଆଇନ ମାନ୍ୟ ଆନ୍ଦୋଳନ ଅନୁସାରେ ମୁଁ କହୁଛି, ହେଲା। ତ ଆଇନ ମାନ୍ୟ ଆନ୍ଦୋଳନ ଅନୁସାରେ ଯଦି କ୍ୱେଶ୍ଚନ୍ ପଡ଼ିଛି, ତାହେଲେ ତୁମେ କ'ଣ କରିବ ନା ଆଇନ ମାନ୍ୟ ଆନ୍ଦୋଳନ କିଭଳି ଆରମ୍ଭ ହେଇଥିଲା, ଭାରତୀୟ ସ୍ତରରେ କିଭଳି ଆରମ୍ଭ ହେଇଥିଲା, ସେ ବିଷୟରେ ପ୍ରଥମେ ତୁମେ ଉପକ୍ରମରେ ଆଲୋଚନା କରିଦେବ। ଅର୍ଥାତ୍ କେବେ ପିଲାମାନେ ଆରମ୍ଭ ହେଇଥିଲା ନା ଯେତେବେଳେ ଗାନ୍ଧିଜୀ 1930 ମସିହା ମାର୍ଚ୍ଚ 12 ତାରିଖରେ କ'ଣ କରିଥିଲେ ନା ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କୁ 61 ବର୍ଷ ହେଉଥିଲା। ଆଉ ସେ 61 ବର୍ଷ ଗାନ୍ଧିଜୀ କ'ଣ କରିଥିଲେ ନା ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ 241 ମାଇଲ ପର୍ଯ୍ୟନ୍ତ 78 ଜଣ କର୍ମୀଙ୍କ ସହିତ ସେ ଐତିହାସିକ ଦାଣ୍ଡି ଯାତ୍ରା କରିଥିଲେ। ଏବଂ ସେହି ସମୟରେ ବାଟରେ ବିଭିନ୍ନ ପ୍ରକାର ନରନାରୀମାନେ ତାହାଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବା ଉତ୍ସାହିତ କରିବା ଉଦ୍ଦେଶ୍ୟରେ ବନ୍ଦାପନା କରିଥିଲେ, ଫୁଲମାଳ ମଧ୍ୟ ତାହାଙ୍କୁ ପିନ୍ଧାଇଥିଲେ। ତାପରେ ଆଉ କ'ଣ କରିଥିଲେ? ବିଭିନ୍ନ ପ୍ରକାର ଜିଲ୍ଲାର ଲୋକମାନେ, ବିଭିନ୍ନ ପ୍ରକାର ରାଜ୍ୟର ଲୋକମାନେ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଥିଲେ ସେହି ଆନ୍ଦୋଳନକୁ ସଫଳ କରିବା ଉଦ୍ଦେଶ୍ୟରେ। ଆଉ ସେ ପରିଶେଷରେ ଏପ୍ରିଲ 5 ତାରିଖ, 1930 ମସିହା ଏପ୍ରିଲ 5 ତାରିଖରେ କେଉଁଠାରେ ପହଞ୍ଚିଲେ? ଦାଣ୍ଡିଠାରେ ପହଞ୍ଚିଛନ୍ତି। ଏବଂ ଏପ୍ରିଲ 6 ତାରିଖରେ ସେ ଲବଣ ମାଟିକୁ, ସମୁଦ୍ରର ଲବଣ ମାଟିକୁ ଉଠାଇ ଲବଣ ନୀତି ଯେଉଁ ଥିଲା ବା ଲବଣ ଆଇନ ଯେଉଁ ଥିଲା, ସେ ଆଇନକୁ ସେ ଭଙ୍ଗ କରିଛନ୍ତି। ଏବଂ ସେଇ ଲବଣ ଆଇନ ଭଙ୍ଗ ବା ଆଇନ ମାନ୍ୟ ଆନ୍ଦୋଳନର ଯେଉଁ ଆଇନକୁ ଅମାନ୍ୟ କରିବାର ସେଇ ନୀତିଟା ଯେହେତୁ ଭଙ୍ଗ ହେଇଥିଲା, ତ ସେଇଟା ପରବର୍ତ୍ତୀ ସମୟରେ ଓଡ଼ିଶାବାସୀଙ୍କ ମନରେ ମଧ୍ୟ କ'ଣ ଗୋଟେ ନବ ଉନ୍ମାଦନା ସୃଷ୍ଟି କରିଥିଲା। କେଉଁ ଉଦ୍ଦେଶ୍ୟରେ ନା ସ୍ୱାଧୀନତା ପ୍ରାପ୍ତି ଉଦ୍ଦେଶ୍ୟରେ। ଭାରତୀୟମାନଙ୍କ ମନରେ ଗୋଟେ ଆତ୍ମବଳ ସୃଷ୍ଟି କଲା ଯେ ଆମେ ଇଂରେଜ ସରକାରକୁ ମଧ୍ୟ ଦମନ କରିପାରିବୁ, ଆମେ ମଧ୍ୟ ଇଂରେଜ ସରକାରକୁ ଦମନ କରିପାରିବୁ। ଇଂରେଜ ସରକାର ଆମକୁ ଯେମିତି ନିର୍ଯାତିତ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ନିର୍ଯାତିତ କରିପାରିବୁ, ଆମର ମଧ୍ୟ ସେତେ ସାମର୍ଥ୍ୟ ଅଛି। ଏଇ ଯେଉଁ ପିଲାମାନେ କ'ଣ ନା ଆତ୍ମବଳତା ତାଙ୍କ ଭିତରେ ଆସିଗଲା କେଉଁ ସମୟରେ? ଯେତେବେଳେ ସେ ଆଇନ ମାନ୍ୟ ଆନ୍ଦୋଳନ କରିକି ଲବଣ ନୀତିକୁ ବା ଲବଣ ଆଇନକୁ ଭଙ୍ଗ କଲେ ସେଇ ସମୟରେ। ତ ସେଇ ଆଶା ନେଇ ବା ସେ ଆଇନ ମାନ୍ୟର ଚିତାଟି କେଉଁଠାରେ ମଧ୍ୟ ପହଞ୍ଚିଛି ନା ଓଡ଼ିଶାକୁ ମଧ୍ୟ ପହଞ୍ଚିଛି, ଯାହାକୁ ଆମେ ନିମ୍ନରେ ବର୍ଣ୍ଣନା କରୁଛେ। ଏମିତି ପିଲାମାନେ ଲେଖିବ ଇଣ୍ଟ୍ରୋଡକ୍ସନ୍। ନେକ୍ସଟ ତୁମେ ଆରମ୍ଭ କରିବ କ'ଣ? ଡାଇରେକ୍ଟ ପଳେଇ ଆସିବ ଇଞ୍ଚୁଡ଼ି ସତ୍ୟାଗ୍ରହ, ହେଲା। ଡାଇରେକ୍ଟ ପଳେଇ ଆସିବ ତୁମେ ଇଞ୍ଚୁଡ଼ି ସତ୍ୟାଗ୍ରହକୁ। ତ ଇଞ୍ଚୁଡ଼ି ସତ୍ୟାଗ୍ରହ ପିଲାମାନେ କେଉଁଠାରେ ଥିଲା? ଯେମିତି ଆମେ ଦାଣ୍ଡି ଯାତ୍ରା କଲେ, ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ଯାଇକି ଲବଣ ଆଇନକୁ ଭଙ୍ଗ କଲେ, ଠିକ୍ ସେମିତି ଓଡ଼ିଶାବାସୀ କ'ଣ କରିଥିଲେ ନା ଲବଣ ଆଇନ ଭଙ୍ଗ ନିମନ୍ତେ ସେମାନେ ପିଲାମାନେ ବାଲେଶ୍ୱର ଯେଉଁ ଇଞ୍ଚୁଡ଼ି ନାମକ ସ୍ଥାନ ଅଛି, ସେ ଇଞ୍ଚୁଡ଼ିକୁ ସେମାନେ ଚୟନ କରିଥିଲେ, ହେଲା। ଇଞ୍ଚୁଡ଼ିକୁ ଚୟନ କରିଥିଲେ। ତ ବାଲେଶ୍ୱର ହେଉଛି କ'ଣ ଲବଣ ଆଇନକୁ ଭଙ୍ଗ କରିବାର ତାର ମୁଖ୍ୟ କେନ୍ଦ୍ରସ୍ଥଳୀ, ହେଲା। ତ ତେଣୁ ତାହାଙ୍କୁ ଦ୍ୱିତୀୟ ଦାଣ୍ଡି ବୋଲିକି ବି କୁହାଯାଏ, ଦ୍ୱିତୀୟ ଦାଣ୍ଡି ବୋଲିକି ବି କୁହାଯାଏ। ତ ସେମାନେ କ'ଣ କରିଛନ୍ତି ନା ଲବଣ ଆଇନକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଇଞ୍ଚୁଡ଼ିକୁ ଚୟନ କରିଛନ୍ତି ବା ଇଞ୍ଚୁଡ଼ିକୁ ଯାତ୍ରା କରିବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କେବେ ନେଇଛନ୍ତି? ଏପ୍ରିଲ 6 ତାରିଖ ନେଇଛନ୍ତି। ଯେତେବେଳେ କ'ଣ ହେଇଛି ପିଲାମାନେ, ଯେତେବେଳେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଛନ୍ତି, ସେଇଦିନ ହିଁ କଟକର ଯେଉଁ ସ୍ୱରାଜ ଆଶ୍ରମ ଅଛି, ସ୍ୱରାଜ ଆଶ୍ରମ ଠାରୁ 21 ଜଣ ନିଷ୍ଠାପର କର୍ମୀ କ'ଣ କରିଥିଲେ ନା ଇଞ୍ଚୁଡ଼ି ଆଭିମୁଖ୍ୟ ଯାତ୍ରା କରିଥିଲେ। ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ଆଉ ଇଞ୍ଚୁଡ଼ି କେଉଁଠାରେ ଅଛି? ବାଲେଶ୍ୱରରେ ଅଛି ପିଲାମାନେ, ହେଲା। ତ ଇଞ୍ଚୁଡ଼ି ସତ୍ୟାଗ୍ରହ ଆମେ ପଢୁଛେ। ତ ଇଞ୍ଚୁଡ଼ିକୁ ଯେତେବେଳେ ସେମାନେ ଯାତ୍ରା କରିଥିଲେ, ତ ବାଲେଶ୍ୱରରେ ହିଁ କ'ଣ କରିବାର ଅଛି ସେମାନଙ୍କୁ? ବାଲେଶ୍ୱରରେ ହିଁ ଲବଣ ଆଇନକୁ ଭଙ୍ଗ କରିବାର ଅଛି, ବାଲେଶ୍ୱର ଇଞ୍ଚୁଡ଼ି ନାମକ ସ୍ଥାନରେ। ତେଣୁ ବାଲେଶ୍ୱରରେ ଯେଉଁ ଥିଲେ ବିଭିନ୍ନ ପ୍ରକାର ନିଷ୍ଠାପର କର୍ମୀ ଗୁଡ଼ାକ ବା କଂଗ୍ରେସର କର୍ମୀ ଗୁଡ଼ାକ, ସେମାନେ କ'ଣ କରିଥିଲେ ନା ମାର୍ଚ୍ଚ 31 ଠାରୁ ହିଁ, ମାର୍ଚ୍ଚ 31 ଠାରୁ ହିଁ ସେମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ କ'ଣ କରୁଥିଲେ ନା ଏକତ୍ରିତ କରିଥିଲେ। ଏବଂ ସେ ଏକତ୍ରିତ କରିଥିବା ଲୋକମାନଙ୍କର ନେତୃତ୍ୱ ନେଇଥିବା ବ୍ୟକ୍ତିମାନେ କିଏ କିଏ ହେଲେ? ବାଲେଶ୍ୱର ସୁଦର୍ଶନ ପ୍ରହରାଜ, ତାପରେ ନାରାୟଣ ଦାସ, ଆକୁଳାନନ୍ଦ ବେହେରା, ସଦାଶିବ ଷଡ଼ଙ୍ଗୀ। ଏମାନେ ସମସ୍ତେ କ'ଣ କରିଥିଲେ ନା ମାର୍ଚ୍ଚ 31 ଠାରୁ ସମସ୍ତଙ୍କୁ ଏକତ୍ରିତ କରିଥିଲେ। କେଉଁଥିପାଇଁ ନା ଇଞ୍ଚୁଡ଼ି ଠାରେ ଏଇ ଯେଉଁ ଲବଣ ନୀତିକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ। ଏବଂ ତାପରେ ଯେତେବେଳେ ଗାନ୍ଧିଜୀ ଏପ୍ରିଲ 6 ତାରିଖରେ ଦାଣ୍ଡିଠାରେ ଲବଣ ଆଇନକୁ ଭଙ୍ଗ କରିଛନ୍ତି, ତାପରେ ସେମାନେ କ'ଣ କରିଛନ୍ତି ନା କଟକ ଠାରୁ 21 ଜଣ ସତ୍ୟାଗ୍ରହୀ ତାପରେ ସେଠାରୁ ବାହାରିଛନ୍ତି। କେଉଁ ଅଭିମୁଖେ? ଇଞ୍ଚୁଡ଼ି ଅଭିମୁଖେ। ଏବଂ ସେମାନେ ଯେତେବେଳେ ଯାତ୍ରା କରୁଛନ୍ତି, ବିଭିନ୍ନ ପ୍ରକାର ଓଡ଼ିଶାର ନାରୀମାନେ, ରମା ଦେବୀ, ମାଳତୀ ଦେବୀ ହେଲେ, ତାପରେ ଆଉ ବିଭିନ୍ନ ପ୍ରକାର ସରଳା ଦେବୀ ହେଲେ, ସମସ୍ତେ କ'ଣ ଚନ୍ଦନ, ବିଭିନ୍ନ ପ୍ରକାର ପୁଷ୍ପ, ସିନ୍ଦୁର, ଏହା ସବୁ ପିଲାମାନେ ସମସ୍ତଙ୍କୁ ମାନେ ମଖାଇକି ବା ସମସ୍ତଙ୍କର ଉପରେ ପକାଇକି କ'ଣ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଆନ୍ଦୋଳନକୁ ଆଗେଇ ନେବା ପାଇଁ ଅଭିନନ୍ଦନ ଜଣାଇଛନ୍ତି ବା ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କୁ ଗୋଟେ ଉତ୍ସାହ ପ୍ରଦାନ କରୁଛନ୍ତି, ଯଦ୍ୱାରା ହଜାର ହଜାର କ'ଣ ହେଲେ ନା ଆନ୍ଦୋଳନ କର୍ମୀମାନେ ଏକତ୍ରିତ ହେଲେ। ଏବଂ ସେମାନଙ୍କର ନେତୃତ୍ୱ ପରିଶେଷରେ କିଏ କିଏ ନେଇଥିଲେ ନା ଓଡ଼ିଶାର ଦୁଇ ଜଣ ପ୍ରମୁଖ ବ୍ୟକ୍ତି ନେଇଥିଲେ, ଯାହାଙ୍କର ନାମ ହେଉଛି ଗୋପବନ୍ଧୁ ଚୌଧୁରୀ, ଆଉ ଜଣେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ଗୋଟେ ହେଉଛନ୍ତି ପିଲାମାନେ ଗୋପବନ୍ଧୁ ଚୌଧୁରୀ, ଆଉ ଜଣେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ମନେ ରଖ, ଓଡ଼ିଶାରେ ଆଇନ ମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ କିଏ ନେଇଥିଲେ? ତ ଓଡ଼ିଶାରେ ଆଇନ ମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲାମାନେ କିଏ କିଏ? ଜଣେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ଆଉ ଜଣେ ହେଉଛନ୍ତି କିଏ? ଆଚାର୍ଯ୍ୟ ହରିହର ଦାସ। ଦୁଇ ଜଣ ବ୍ୟକ୍ତି ଏକା କ'ଣ କରିଥିଲେ ନା ଆଇନ ମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପିଲାମାନେ। ହେଲା, ଗୋପବନ୍ଧୁ ଚୌଧୁରୀ ଆଉ କିଏ? ଆଉ ଜଣେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସ, ଏ ଦୁଇ ଜଣ ଉଭୟ କ'ଣ କରିଥିଲେ ନା ଆଇନ ମାନ୍ୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ବା ଅଗ୍ରଗତି କରାଇବା ଉଦ୍ଦେଶ୍ୟରେ ଓଡ଼ିଶାର ନେତୃତ୍ୱ ନେଇଥିଲେ ବା ଓଡ଼ିଶାର ଜନସାଧାରଣଙ୍କର ନେତୃତ୍ୱ ନେଇଥିଲେ। ପରିଶେଷରେ ଯେତେବେଳେ ସେମାନେ କଟକର ସ୍ୱରାଜ ଆଶ୍ରମରୁ ବାହାରିଲେ, ମୁଁ ତ କହିଲି 21 ଜଣ କର୍ମୀଙ୍କ ସହିତ ଆସିଲେ। ତ ଏପ୍ରିଲ 8 ତାରିଖରେ ସେ କ'ଣ କରୁଛନ୍ତି ନା 6 ତାରିଖରେ ପିଲାମାନେ ବାହାରିଛନ୍ତି। ହେଲା, କଟକର ସ୍ୱରାଜ ଆଶ୍ରମରୁ 6 ତାରିଖରେ ହିଁ ସେମାନେ ବାହାରିଛନ୍ତି, 6ରୁ ବାହାରିଛନ୍ତି, 6 ତାରିଖରୁ ବାହାରିଛନ୍ତି ଏବଂ ଅତି ଶୀଘ୍ର 2 ଦିନ ପରେ ହିଁ, 6 ତାରିଖ ବାହାରିଲେ, 7 ତାରିଖ ଗୋଟେ ଦିନ ଯାତ୍ରା କଲେ। 8 ତାରିଖ କ'ଣ ହେଇଛି ନା 8 ତାରିଖ ଏଇ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସ ଏ ଦୁଇ ଜଣଙ୍କ ମଧ୍ୟରେ ଗୋପବନ୍ଧୁ ଚୌଧୁରୀଙ୍କୁ ପୋଲିସ ଗିରଫ କରିନେଇଛି। ଏଇ ଦୁଇ ଜଣଙ୍କ ମଧ୍ୟରୁ କିନ୍ତୁ କ'ଣ କରିଛି ନା ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିକି ନେଇଯାଇଛି ପୋଲିସ ବା ବ୍ରିଟିଶ ସରକାରଙ୍କ ତରଫରୁ ଯେଉଁ ପୋଲିସ ମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା ଏପ୍ରିଲ 8 ତାରିଖରେ ହିଁ ଗୋପବନ୍ଧୁ ଚୌଧୁରୀଙ୍କୁ ଅଧା ବାଟରୁ ଗିରଫ କରିକି ନେଇଯାଇଛନ୍ତି ଏବଂ ଜେଲରେ ପୁରାଇ ଦେଇଛନ୍ତି। ତାପରେ ପିଲାମାନେ, ଯେତେବେଳେ ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଉଥିଲେ, ତ ନେତୃତ୍ୱ ନେଉଥିବା ବ୍ୟକ୍ତି ଜଣଙ୍କୁ ଗିରଫ କରାଗଲା, ତ ଆନ୍ଦୋଳନରେ ଟିକେ ଭଟ୍ଟା ହେଇଥିଲା। କିନ୍ତୁ ପିଲାମାନେ, ଆନ୍ଦୋଳନଟି ସ୍ଥମିତ ହୋଇନଥିଲା ବା ଦମନ ହୋଇନଥିଲା। ଆନ୍ଦୋଳନ ବରଂ ଆହୁରି ହାହାକାର, ଆହୁରି ତ୍ୱରାନ୍ୱିତ ଆକାରରେ ବଢ଼ି ଚାଲିଥିଲା। କାହା ନେତୃତ୍ୱରେ ଅଗ୍ରଗତି କଲା ନା ଅଗ୍ରଗତି କଲା ପିଲାମାନେ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ। ଯେତେବେଳେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା, ତାପରେ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କ'ଣ ହେଲା ନା ଆନ୍ଦୋଳନଟି ତ୍ୱରାନ୍ୱିତ ହେଲା ବା ଆଗକୁ ଗତି କଲା। ତ ଏପ୍ରିଲ 12 ତାରିଖରେ ଆଚାର୍ଯ୍ୟ ହରିହର ଦାସ ତାଙ୍କ ନେତୃତ୍ୱରେ କ'ଣ କଲେ? ତାଙ୍କ ନେତୃତ୍ୱରେ ବାଲେଶ୍ୱର ଇଞ୍ଚୁଡ଼ିରେ ପହଞ୍ଚିଲେ। ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ସେମାନେ ପହଞ୍ଚିଲେ। କେତେ ତାରିଖ ପହଞ୍ଚିଛନ୍ତି ମନେ ରଖ, 12 ତାରିଖ, 1930 ଏପ୍ରିଲ 12 ତାରିଖରେ ସେମାନେ ଇଞ୍ଚୁଡ଼ି ଠାରେ ପହଞ୍ଚିଲେ। ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। କାହା ନେତୃତ୍ୱରେ? ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ପହଞ୍ଚିଲେ। ଏବଂ ଏପ୍ରିଲ 13 ତାରିଖରେ ସେଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନକୁ ଭଙ୍ଗ କଲେ। ସର୍ବ ସମ୍ମୁଖରେ ସବୁ ଯେତେ ବି ଥିଲେ ଓଡ଼ିଶାବାସୀଙ୍କ ତାଙ୍କ ସମ୍ମୁଖରେ ଲବଣ ଯେଉଁ ମାଟି ଥିଲା, ଲବଣ ମାଟିକୁ ସମୁଦ୍ରରୁ ଆଣି ବା ହାତ ଲଗାଇ ସେମାନେ କ'ଣ କଲେ? ଲବଣ ମାଟିକୁ ଉଠାଇ ଲବଣ ଆଇନକୁ ଭଙ୍ଗ କଲେ। ବ୍ରିଟିଶ ସରକାର ଗୋଟିଏ ନିୟମ ଲଗାଇଥିଲେ ପିଲାମାନେ, ଯେ ସେ ନିୟମ କ'ଣ ଥିଲା ନା ବ୍ରିଟିଶ ସରକାରଙ୍କର ବିନା ଅନୁମତିରେ, ବ୍ରିଟିଶ ସରକାରଙ୍କର ବିନା ଅନୁମତିରେ ବା ବିନା ପରାମର୍ଶ ରେ କୌଣସି ଓଡ଼ିଶାବାସୀ ଲବଣ ମାରିପାରିବେ ନାହିଁ, ସମୁଦ୍ରରୁ ଲବଣ ମାରି ପାରିବେ ନାହିଁ। ଏହା ଥିଲା ଗୋଟେ ରୁଲ୍ସ। ତ ସେଇ ରୁଲ୍ସକୁ ସେମାନେ ଭଙ୍ଗ କରିବା ପାଇଁ ବା ସେଇ ନୀତିକୁ ସେମାନେ ଭଙ୍ଗ କରିବା ପାଇଁ କ'ଣ କରିଥିଲେ ନା ଓଡ଼ିଶାବାସୀ ଏପ୍ରିଲ 13 ତାରିଖରେ ଇଞ୍ଚୁଡ଼ି ଯେଉଁ ଥିଲା, ସେ ଇଞ୍ଚୁଡ଼ି ଠାରେ ଲବଣ ମାଟିକୁ ସମୁଦ୍ରରୁ ଉଠାଇ ତାକୁ ଭଙ୍ଗ କରିଥିଲେ। ଲବଣ ନୀତି ଯେଉଁ ଥିଲା, ସେ ନୀତିକୁ ଭଙ୍ଗ କରିଥିଲେ।
ତାଙ୍କୁ ଦେଖି ତାପରେ କ'ଣ କରିଛନ୍ତି? ହଜାର ହଜାର ଯେତେ ବି ଜନସାଧାରଣ ଥିଲେ, ସମସ୍ତେ ଲବଣ ମାଟିକୁ ହାତରେ ନେଇ ଲବଣ ନୀତିକୁ ଭଙ୍ଗ କରିଛନ୍ତି ବା ଲବଣ ଆଇନକୁ ଭଙ୍ଗ କରିଛନ୍ତି। ତତ୍ପରେ ହିଁ ହଠାତ୍ କିଛି ସମୟ ପରେ, ଲବଣ ଆଇନକୁ ଭଙ୍ଗ କରିବା ପରେ ହିଁ ତୋର କିଛି ସମୟ ପରେ ହିଁ କ'ଣ ହେଇଛି ପିଲାମାନେ ନା, ଏଇ ଯେଉଁ ଥିଲେ ଆଚାର୍ଯ୍ୟ ହରିହର ଦାସ, ତାଙ୍କ ସହିତ ଆଉ ଯେଉଁ 7 ଜଣ କର୍ମୀଙ୍କୁ ଗିରଫ କରାଯାଇଛି। ଆଚାର୍ଯ୍ୟ ହରିହର ଦାସ ଏବଂ ତାଙ୍କର ସହିତ ଯେଉଁ ଥିଲେ 7 ଜଣ ନିଷ୍ଠାପର କର୍ମୀ, ଯେଉଁମାନେ କି ନେତୃତ୍ୱ ନେଉଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଯଦ୍ୱାରା କ'ଣ ହେଇଛି ନା ଆନ୍ଦୋଳନରେ ଟିକେ ଭଟ୍ଟା ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ସମସ୍ତଙ୍କୁ ଗିରଫ କରିଥିବା ଗିରଫଦାରୀମାନଙ୍କୁ ଜେଲରୁ ମୁକ୍ତ କରିବା ଉଦ୍ଦେଶ୍ୟରେ କ'ଣ ହେଇଛି ପିଲାମାନେ ନା, ଓଡ଼ିଶାବାସୀ ସମସ୍ତେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ ଗତିରେ ଆଗେଇ ନେଇଛନ୍ତି। ଆନ୍ଦୋଳନକୁ ତ୍ୱରାନ୍ୱିତ ଗତିରେ ଆଗେଇ ନେଇଛନ୍ତି। ତାପରେ ଏଇଟା ତ ଗଲା ପୁରୁଷମାନେ। ପୁରୁଷମାନେ ଏପ୍ରିଲ 13 ତାରିଖରେ ଲବଣ ଆଇନକୁ ଭଙ୍ଗ କଲେ, ପୁରୁଷମାନଙ୍କର ନେତୃତ୍ୱ ମାନେ ଭଙ୍ଗ ହେଲା। ତାପରେ ପୁଣି ଓଡ଼ିଶାରେ କ'ଣ ହେଇଛି ନା, ମହିଳାମାନଙ୍କ ଦ୍ୱାରା ବା ନାରୀମାନଙ୍କର ତାଙ୍କ ନେତୃତ୍ୱରେ ପୁଣି ଥରେ ଆଇନ ମାନ୍ୟ ଆନ୍ଦୋଳନ ଭଙ୍ଗ ହେଇଛି ବା ଏଇ ଯେଉଁ ଲବଣ ଆଇନଟା ପୁଣି ଥରେ ଭଙ୍ଗ ହେଇଛି। କେତେ ତାରିଖ ନା ସେଟା ପିଲାମାନେ କେବେ ହେଇଛି ନା 20 ତାରିଖ, 20 ଏପ୍ରିଲରେ ମହିଳାମାନେ ଅର୍ଥାତ୍ ରମା ଦେବୀ, ମାଳତୀ ଦେବୀ, ଆଉ ରହିଲେ ସରଳା ଦେବୀ, ଏଇ ସମସ୍ତଙ୍କ ନେତୃତ୍ୱରେ କ'ଣ ହେଇଛି ନା, ଏଇ ସମସ୍ତଙ୍କ ନେତୃତ୍ୱରେ ଆଇନ ମାନ୍ୟ ଆନ୍ଦୋଳନ ଏପ୍ରିଲ 20 ତାରିଖରେ ପୁଣି ଥରେ ମହିଳାମାନଙ୍କ ଦ୍ୱାରା ଇଞ୍ଚୁଡ଼ିରେ ଭଙ୍ଗ ହେଇଛି, ଅର୍ଥାତ୍ ଦୁଇଥର ଭଙ୍ଗ ହେଇଛି। ବନ୍ଦ କରିଦେ ଦାଦା।
ଏଡିଟ୍ କରୁଛୁ ତ
ତ ଦେଖ, ଯେତେବେଳେ ଏପ୍ରିଲ 20ରେ ପୁଣି ଥରେ ମହିଳାମାନଙ୍କ ଦ୍ୱାରା ତାଙ୍କର ଯେଉଁ ଏଇ ଲବଣ ନୀତିଟା ପୁଣି ଥରେ ଭଙ୍ଗ ହେଲା ଇଞ୍ଚୁଡ଼ି ଠାରେ, ତାର ପରବର୍ତ୍ତୀ ସମୟରେ କଟକରୁ କ'ଣ କଲେ ନା, ଆନ୍ଦୋଳନକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ଲୌହସ୍ତମ୍ଭ ବାହିନୀ ଗଠନ କରାଗଲା ଆଗେଇ ନେବା ପାଇଁ ଆନ୍ଦୋଳନକୁ। ତାପରେ ପୁରୀରୁ ପୁଣି ଆସିଲେ ପତିତ ପାବନ ବାହିନୀ ପିଲାମାନେ। ତାପରେ ଗଞ୍ଜାମରୁ ଗଠନ ହେଲା ଗଞ୍ଜାମ ବାହିନୀ। ଏଇ ସମସ୍ତେ କ'ଣ କରିଛନ୍ତି ନା, ଚିହ୍ନିତ କରିବା ଉଦ୍ଦେଶ୍ୟରେ ଯେଉଁ ଜିଲ୍ଲାର ଆସିଛନ୍ତି ଆନ୍ଦୋଳନ କର୍ମୀମାନେ, ସେମାନଙ୍କୁ ନିଜେ ଚିହ୍ନିତ କରିବା ଉଦ୍ଦେଶ୍ୟରେ କ'ଣ ନା ଗୋଟିଏ ଗୋଟିଏ ଟିମ୍ର ତାର ନାମକରଣ କରିଛନ୍ତି। ଯାହାକି ଥିଲା କ'ଣ ନା କଟକର ଥିଲା ଲୌହସ୍ତମ୍ଭ ବାହିନୀ। କଟକରୁ ଯେତେ ଆନ୍ଦୋଳନ କର୍ମୀମାନେ ଥିଲେ, ସେମାନଙ୍କୁ ଚିହ୍ନିତ କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ ନା, ତାଙ୍କର ଯେଉଁ ଆନ୍ଦୋଳନ କର୍ମୀମାନଙ୍କର ଗୋଷ୍ଠୀର ନାମକରଣ ରଖିଥିଲେ ନା ସେମାନେ ଲୌହସ୍ତମ୍ଭ ବାହିନୀ ବୋଲି। ତାପରେ ପୁରୀରୁ ଯେଉଁ ଆନ୍ଦୋଳନ କର୍ମୀମାନେ ଆସିଲେ, ସେମାନେ ତାଙ୍କର ଯେଉଁ ଆନ୍ଦୋଳନ କର୍ମୀଙ୍କର ବା ଗୋଷ୍ଠୀର ନାମକରଣ କ'ଣ କରିଥିଲେ ନା ପତିତପା ବାହିନୀ ବୋଲି ରଖିଥିଲେ। ତାପରେ ଗଞ୍ଜାମରୁ ଯେଉଁ ଆନ୍ଦୋଳନ କର୍ମୀମାନେ ଆସିଥିଲେ, ସେମାନଙ୍କର ଗୋଷ୍ଠୀର ବା ସେମାନଙ୍କର ଆନ୍ଦୋଳନ କର୍ମୀମାନଙ୍କର ଦଳର ନାମ ରଖିଥିଲେ ସେମାନେ ଗଞ୍ଜାମ ବାହିନୀ ବୋଲି। ଏବଂ ସମ୍ବଲପୁରରୁ ଯେଉଁମାନେ ଆସିଥିଲେ, ସେମାନେ ନାମକରଣ ରଖିଥିଲେ ତାଙ୍କର ଦଳର ସମ୍ବଲପୁର ବାହିନୀ ବୋଲି। ତ ଏଇଟା ଥିଲା ତୁମର ଯେଉଁ ଇଞ୍ଚୁଡ଼ି ସତ୍ୟାଗ୍ରହ, ଯାହାକି ତ୍ୱରାନ୍ୱିତ ଗତିରେ ପିଲାମାନେ ଆରମ୍ଭ ହେଇଥିଲା ଏବଂ ଇଞ୍ଚୁଡ଼ି ଠାରେ ପରିଶେଷରେ ପହଞ୍ଚିକି କ'ଣ ହେଇଛି ନା ଲବଣ ଆଇନକୁ ଭଙ୍ଗ କରାଯାଇଛି। ତାପରେ ଦେଖ, ପଳେଇ ଆସିବା ତୁମର 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ ଦେବ ତୁମେ ଏକ୍ଜାମରେ ନା ଆନ୍ଦୋଳନର ପ୍ରସାର କିପରି ହେଇପାରିଲା। ଆନ୍ଦୋଳନର ପ୍ରସାର କିପରି ହେଇପାରିଲା? ଲବଣ ଆଇନ ତ ଭଙ୍ଗ ହେଲା, କିନ୍ତୁ ଆନ୍ଦୋଳନ କ'ଣ ହେଇଛି? ଆଇନ ମାନ୍ୟ ଆନ୍ଦୋଳନ ସେଇଠାରୁ ଆରମ୍ଭ ହେଇଛି ଯେତେବେଳେ ଆଇନଟା ଭଙ୍ଗ ହେଇଛି। ତ ଆନ୍ଦୋଳନର ପ୍ରଚାର କେମିତି ହେଇପାରିଲା, ପ୍ରସାର କେମିତି ହେଲା, ଚତୁର୍ଦିଗରେ କିପରି ବ୍ୟାପ୍ତିଲା, ତ ସେ ବିଷୟରେ ତୁମେ କ'ଣ କରିବ ନା ଏକ୍ଜାମରେ ବର୍ଣ୍ଣନା କରିବ। 3 ନମ୍ବରରେ କ'ଣ ଅଛି? 3 ନମ୍ବର ପଏଣ୍ଟ ଦେବ, ତେଣୁ ଆନ୍ଦୋଳନର ପ୍ରସାର। 3 ନମ୍ବର ପଏଣ୍ଟ ଦେବ, ଆନ୍ଦୋଳନର ପ୍ରସାର। ତ ବାଲେଶ୍ୱର ଇଞ୍ଚୁଡ଼ିରେ ଯେହେତୁ ହେଇଥିଲା, ତ ବାଲେଶ୍ୱର ଜିଲ୍ଲା ଥିଲା ପ୍ରମୁଖ କେନ୍ଦ୍ର। କେନ୍ଦ୍ରସ୍ଥଳୀ ଥିଲା କୋଉଟା? ବାଲେଶ୍ୱର ଜିଲ୍ଲା। ତ ବାଲେଶ୍ୱର ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଅଞ୍ଚଳ ଥିଲା, ଅର୍ଥାତ୍ ସେଟା ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଥିଲା ପିଲାମାନେ, ତ ଜାମକୁଣ୍ଡା, ତାପରେ ଇରମ, ତାପରେ ଚୂଡ଼ାମଣି, ବିଦେହୀପୁର, ବିଭିନ୍ନ ପ୍ରକାର ଏଭଳି 21ଟି କେନ୍ଦ୍ର, ବାଲେଶ୍ୱରର 21ଟି ସ୍ଥାନରେ କ'ଣ ହେଇଛି ନା ତାଙ୍କର ଯେଉଁ ଲବଣ ଆଇନଟା ଭଙ୍ଗ ହେଇଛି। ଯେହେତୁ ସେଇଟା ପିଲେ ସମୁଦ୍ର କୂଳିଆ ଅଞ୍ଚଳ ଥିଲା, ତେଣୁ କ'ଣ ହେଇଥିଲା, ବାଲେଶ୍ୱରର 21ଟି ଅଞ୍ଚଳରେ ପ୍ରାୟତଃ ସେମାନେ ଲବଣ ନୀତିକୁ ବାରମ୍ବାର ବାର ବାର ବାରମ୍ବାର ଭଙ୍ଗ କରିଛନ୍ତି ଆଉ ବିଭିନ୍ନ ପ୍ରକାର ଅଞ୍ଚଳକୁ ଯାଇକି ଚତୁର୍ଦିଗରେ ପ୍ରଚାର କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଠିକ ସେମିତି ଦେଖ, କୁଜଙ୍ଗର ଯେଉଁ ରାଣୀ ଥିଲେ, ବାଲେଶ୍ୱର ଯେଉଁ କୁଜଙ୍ଗର ରାଣୀ, ସରି, କଟକର କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ, ସେଠି 500 ଜଣ ତାଙ୍କର ନାରୀଙ୍କୁ ଏକତ୍ରିତ କରିକି ଆନ୍ଦୋଳନରେ ଯୋଗଦାନ କରିଥିଲେ, ଯେଉଁଥିପାଇଁ କି ତାହାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ମଧ୍ୟ ମିଳିଥିଲା। ତାହାଙ୍କୁ ଅନ୍ୟାନ୍ୟ ଲୋକମାନେ ମଧ୍ୟ ସମ୍ମାନର ଦୃଷ୍ଟିରେ ଦେଖିଥିଲେ। କାହିଁକି ନା ସେମାନେ ଯେହେତୁ କ'ଣ କରିଥିଲେ ନା 500 ଜଣ ନାରୀ ନେତ୍ରୀଙ୍କୁ ଏକୁଟିଆ ଏକତ୍ରିତ କରିପାରିଥିଲେ। ତାପରେ ପୁରୀରେ ନେତୃତ୍ୱ ନେଇଥିଲେ। ପୁରୀରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ଦାସ ଏହାର ନେତୃତ୍ୱ ନେଇଥିଲେ।
ଆଉ ପୁରୀରେ ଏମାନେ କ'ଣ କରିଛନ୍ତି ନା ନୀଳକଣ୍ଠ ଦାସ, ଜଗନ୍ନାଥ ରଥ ଦ୍ରୁତ ଗତିରେ ଆନ୍ଦୋଳନର ପ୍ରଚାର ପ୍ରସାର କରିକି ଆନ୍ଦୋଳନକୁ ଆଗେଇ ନେବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଉଦ୍ବୋଧନ ଦେଇଛନ୍ତି, ବିଭିନ୍ନ ପ୍ରକାର ସଭାର ଆୟୋଜନ କରିଛନ୍ତି। ଗାଁ ଗାଁକୁ ବୁଲିକି ସେମାନେ ବିଭିନ୍ନ ପ୍ରକାର ଆନ୍ଦୋଳନର ପ୍ରଚାର କରିଛନ୍ତି। ତାପରେ ନେକ୍ସଟ ଗଞ୍ଜାମ। ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ପିଲାମାନେ ପଳେଇ ଆସିଛି ଆନ୍ଦୋଳନଟା, ସେଠାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ ଏଭଳି ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଥିଲେ, ଯେଉଁମାନେ କି ଗଞ୍ଜାମରେ ତ୍ୱରାନ୍ୱିତ ଗତିରେ ଆନ୍ଦୋଳନକୁ ପ୍ରଚାର ପ୍ରସାର କରିଥିଲେ। ଆଉ ପରିଶେଷରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆନ୍ଦୋଳନର ପ୍ରଚାର ପ୍ରସାର ହୋଇପାରିଥିଲା। କୋଣ ଅନୁକୋଣରେ ଏଇ ଆନ୍ଦୋଳନର ଅଗ୍ନିଟା ପହଞ୍ଚି ପାରିଥିଲା। ତାପରେ ଦେଖ ପିଲାମାନେ, 4 ନମ୍ବର ପଏଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା, କ'ଣ କ'ଣ ପଦକ୍ଷେପ ନେଇଥିଲେ ସେଇ ସମୟରେ, ସେଇଟା ତୁମେ 4 ନମ୍ବର ପଏଣ୍ଟରେ ଲେଖିବ। କ'ଣ କ'ଣ ପଦକ୍ଷେପ ନେଇଥିଲେ ନା ସାମାଜିକ ବାସନ୍ଦ କରାଯିବ। ସାମାଜିକ ବାସନ୍ଦର ଅର୍ଥ କ'ଣ ନା ଯିଏ ବି ଯୋଉ ଏଇ କାର୍ଯ୍ୟକ୍ରମରେ ଯୋଉ ପଦକ୍ଷେପ ନିଆଯାଇଛି, ସେଇ ପଦକ୍ଷେପରୁ ଯିଏ ଅବମାନନା କରିବ, ତ ଅବମାନନା କରିବା ବ୍ୟକ୍ତିକୁ କ'ଣ କରାଯିବ ନା ସାମାଜିକ ବାସନ୍ଦ କରାଯିବ। ତାହାକୁ ନିଆଁ ଦିଆଯିବ ନାହିଁ, କୌଣସି ସାମଗ୍ରୀ ଦିଆଯିବ ନାହିଁ, ତାଙ୍କୁ କୌଣସି ଖାଇବା ଦ୍ରବ୍ୟ ବିକ୍ରି କରାଯିବ ନାହିଁ, ତା ସହିତ କିଏ କଥା ହେବେ ନାହିଁ। ଏଇଭଳିଆ ବ୍ୟବହାର ହେଉଛି ସାମାଜିକ ବାସନ୍ଦର ବିଭିନ୍ନ ପ୍ରକାର ନିୟମ। ତ ସାମାଜିକ ବାସନ୍ଦ କରାଯିବ, କେହି ତା ସହିତ ସମ୍ପର୍କ ରଖିବେନି, ଅର୍ଥାତ୍ ସମ୍ପର୍କ ଛିନ୍ନ କରିଦେବେ। ଯିଏ ବି ଇଂରେଜଙ୍କର କୌଣସି କାର୍ଯ୍ୟ କରିବ ବା କୌଣସି କର୍ମଚାରୀ ଆକାରରେ କାମ କରିବ କିମ୍ବା ତାଙ୍କ ସହିତ ସମ୍ପର୍କ ରଖିବ, ତାହେଲେ ତାହାକୁ ସାମାଜିକ ବାସନ୍ଦ କରାଯିବ। ଯିଏ ବିଦେଶୀ ଦ୍ରବ୍ୟ ବିକ୍ରି କରିବ, ତାହାକୁ ସାମାଜିକ ବାସନ୍ଦ କରାଯିବ। ଯିଏ ଇଂରେଜକୁ ଖାଦ୍ୟ ଦ୍ରବ୍ୟ ବିକ୍ରି କରିବ, ତାହାକୁ ସାମାଜିକ ବାସନ୍ଦ କରାଯିବ। ଏହିଭଳି ବିଭିନ୍ନ ପ୍ରକାର କଟକଣା ଲଗାଇଦେଲେ ଓଡ଼ିଶାବାସୀ। ତ ସେଟାକୁ ମାନିବାକୁ ସେମାନେ ବାଧ୍ୟ କଲେ ଓଡ଼ିଶାର ଜନସାଧାରଣଙ୍କୁ। ତେଣୁ ଆନ୍ଦୋଳନକୁ ଗୋଟିଏ ନିୟମବଦ୍ଧ ଆକାରରେ ଚଳାଇବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ପ୍ରକାର ନିୟମର ବା ବିଭିନ୍ନ ପ୍ରକାର ଆଇନ କାନୁନର ସେମାନେ ଗଠନ କଲେ, ଯେଉଁ ଭିତରେ ହେଉଛି ଗୋଟିଏ ସାମାଜିକ ବାସନ୍ଦ। ତାପରେ 2 ନମ୍ବର ହେଉଛି ଚୌକିଦାରୀ କରର ବିରୋଧ। ଚୌକିଦାରୀ କର ଯେଉଁ ଦଉଥିଲେ, ଚୌକିଦାରୀ କରକୁ ବିରୋଧ କରାଗଲା। ଚୌକିଦାରୀ କର ଆଉ ଦିଆଯିବ ନାହିଁ ବୋଲି କୁହାଗଲା। ଚୌକିଦାରୀ କରରୁ ହିଁ ଇଂରେଜ ସରକାର ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯେଉଁ ଥିଲା କମ୍ପାନୀକୁ ସେମାନେ ପରିଚାଳନା କରୁଥିଲେ। ଯେଉଁ ଟ୍ୟାକ୍ସ ମିଳୁଥିଲା, ସେଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ଇଂରେଜର ସୈନ୍ୟ ସାମନ୍ତକୁ ଖୁଆଉଥିଲେ। ତେଣୁ ସେମାନଙ୍କୁ ସହଯୋଗ ନ କରିବା ଉଦ୍ଦେଶ୍ୟରେ ଚୌକିଦାରୀ କର ଦିଆଯିବ ନାହିଁ ବୋଲି ସ୍ପଷ୍ଟ ହିସାବରେ ଘୋଷଣା କରାଗଲା ବିଭିନ୍ନ ପ୍ରକାର ଅଞ୍ଚଳମାନଙ୍କରେ, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ଗ୍ରାମ ଠାରୁ ଆରମ୍ଭ ହେଇଥିଲା। ଆଉ ବାଲେଶ୍ୱର ଜିଲ୍ଲାର ଯେଉଁ ଶ୍ରୀଜଙ୍ଗ ଗ୍ରାମ ଥିଲା, ସେଟାର ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ହେଉଛନ୍ତି ଚୌକିଦାର ଗୌରୀମୋହନ ଦାସ ଆଉ ଚୌକିଦାର ବିଦ୍ୟାଧର ରଥ। ଚୌକିଦାର ଗୌରୀମୋହନ ଦାସ ଆଉ ଜଣେ ହେଉଛନ୍ତି ଚୌକିଦାର ବିଦ୍ୟାଧର ରଥ। ତ ଏଇ ଦୁଇ ଜଣ କଣ କରିଛନ୍ତି? ଗାଁ ଗାଁ, ବିଭିନ୍ନ ପ୍ରକାର ଗ୍ରାମ ଗ୍ରାମକୁ ବୁଲି ବୁଲି ସେମାନେ କହିଛନ୍ତି ଯେ ଚୌକିଦାରୀ କର କିଏ ବି ଦେବ ନାହିଁ। ଅର୍ଥାତ୍ ପ୍ରବର୍ତ୍ତାଇଛନ୍ତି ଯେ ଚୌକିଦାରୀ କର କିଏ ଦିଅ ନାହିଁ ବା କିଏ ପୈଠ କର ନାହିଁ ବୋଲି କହିଛନ୍ତି, ଯଦ୍ୱାରା କି 31 ମେରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। 1931 ମେ ମାସରେ କ'ଣ କରାଯାଇଛି ନା ଗୌରୀମୋହନ ଦାସ ଏବଂ ବିଦ୍ୟାଧର ରଥଙ୍କୁ ଗିରଫ କରାଗଲା। କାହିଁକି ଗିରଫ କରାଗଲା ନା ସେମାନେ ଯେହେତୁ ପ୍ରବର୍ତ୍ତାଉଥିଲେ ବିଭିନ୍ନ ପ୍ରକାର ଗ୍ରାମର ଲୋକମାନଙ୍କୁ ଯେ ଚୌକିଦାରୀ କର ନ ଦେବା ଉଦ୍ଦେଶ୍ୟରେ। ତେଣୁ ଯେତେବେଳେ ଇଂରେଜ ସରକାରର କାନକୁ ଏଇ କଥାଟି ପହଞ୍ଚିଛି, ତ ସେମାନେ କ'ଣ କରିଛନ୍ତି ନା ସେମାନେ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଜେଲକୁ ନେଇଯାଇଛନ୍ତି। ହେଲା, ଜେଲକୁ ନେଇଯାଇଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଜେଲରୁ ମୁକୁଳାଇବା ଉଦ୍ଦେଶ୍ୟରେ ବା ବାହାର କରିବା ଉଦ୍ଦେଶ୍ୟରେ ଜନସାଧାରଣଙ୍କ ମଧ୍ୟରେ ହାହାକାର ଚିତ୍କାର ଦେଖାଯାଇଛି ବା ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖାଯାଇଛି, ତ ସେଇ ସମୟରେ ମାଜିଷ୍ଟ୍ରେଟ, ପୋଲିସ ଏମାନେ ସମସ୍ତେ ଆସି ଆନ୍ଦୋଳନକୁ ଦମନ କରିଛନ୍ତି। କିନ୍ତୁ ଦମନ କରିବା ଉଦ୍ଦେଶ୍ୟରେ ଆସିଥିବା ମାଜିଷ୍ଟ୍ରେଟ ଓ ପୋଲିସ ମାନେ ମଧ୍ୟ ଆନ୍ଦୋଳନକାରୀମାନଙ୍କର ତାଙ୍କର ଶିକାର ହେଇଛନ୍ତି। ତାପରେ ପଳେଇ ଆସ ପିଲାମାନେ, ନିଶା ନିବାରଣ। ନିଶା ନିବାରଣ। ତ ନିଶା ନିବାରଣ କାହିଁକି ନିଶା ନିବାରଣ କରାଯାଏ? ନିଶାରେ ଯଦି ଗୋଟେ ମନୁଷ୍ୟ ନିଶାସକ୍ତ ଅଛି ବା ଯଦି ନିଶା ସେବନ କରୁଛି, ତାହେଲେ ସେ ନିଜ ଆୟତ୍ତରେ ରୁହେ ନାହିଁ, ଇଂରେଜ ସରକାରଙ୍କର ଆୟତ୍ତକୁ ଚାଲି ଯାଇଥାଏ। ଅର୍ଥାତ୍ ଅନ୍ୟ କୌଣସି ଯେକୌଣସି ବ୍ୟକ୍ତି, ଇଂରେଜ ସରକାର ବୋଲି ନାହିଁ ପିଲାମାନେ, ଅନ୍ୟ ଯେକୌଣସି ବ୍ୟକ୍ତି ଯଦି ତାହାକୁ ଚାହିଁଲା, ଅତି ସହଜ ସାଧ୍ୟ ମାଧ୍ୟମରେ ନିଜର ହାତ ମୁଠାକୁ ନେଇପାରିବ। ତେଣୁ ସେମାନେ ସେ ଯେଉଁ ନିଶାଟା ଥିଲା, ନିଶା କାରବାରକୁ ସେମାନେ ବନ୍ଦ କରିବା ଉଦ୍ଦେଶ୍ୟରେ ନିଶା ନିବାରଣ ଆଇନକୁ ମଧ୍ୟ ସେମାନେ ଲଗାଇ ଦେଇଥିଲେ। ଅର୍ଥାତ୍ ଯେତେ ବି ଖଜୁରୀ ଗଛ, ତାଡ଼ି ଗଛ, ସଲପରସ ଏଇସବୁ ଯେଉଁ ବିକ୍ରି ହେଉଥିଲା, ସବୁ ଜିନିଷକୁ ବନ୍ଦ କରାଗଲା। ଆଉ ଏମାନେ କ'ଣ କରୁଛନ୍ତି ନା ନିଶା ନିବାରଣ ନିମନ୍ତେ ବିଭିନ୍ନ ପ୍ରକାର ମଦ ଦୋକାନ, ବିଭିନ୍ନ ପ୍ରକାର ଯେଉଁ ଗାଁର ତାଡ଼ି ଗଛ ଅଛି, ସେ ସମସ୍ତଙ୍କୁ କାଟି ଦେଇଛନ୍ତି ଏବଂ ଯେଉଁ ଦୋକାନ ମାନ ଅଛି ଯେଠାରେ କି ମଦ ବିକ୍ରି କରାଯାଇଛି, ସେଠାରେ ବିକ୍ଷୋଭ କରୁଛନ୍ତି। ଏବଂ ବିକ୍ଷୋଭ କରିବା ଉଦ୍ଦେଶ୍ୟରେ ସାଧାରଣତଃ ନାରୀମାନେ ଏବଂ 16 ବର୍ଷୀୟ ଯେଉଁ ଥିଲେ, 16 ବର୍ଷରୁ କମ୍ ପିଲାମାନେ, ଏଇ ସମସ୍ତଙ୍କର ସହିତ ବାନର ସେନା ଗଠନ କରାଯାଏ। 16 ବର୍ଷରୁ ଯେଉଁ ଅଛି ପିଲାମାନେ ଦେଖ, 16 ବର୍ଷରୁ ଯେଉଁମାନେ କମ୍ ବୟସର ଅଛନ୍ତି, ସେଇ ପିଲାମାନଙ୍କୁ ନେଇ ଗଠନ କରାଗଲା ବାନର ସେନା। ଏବଂ ବାନର ସେନା ତା ସହିତ ଯେଉଁ ନାରୀମାନେ ଥିଲେ, ମହିଳାମାନେ, ସେଇ ମହିଳାମାନେ କ'ଣ କଲେ ନା ନିଶା ନିବାରଣ କରିବା ଉଦ୍ଦେଶ୍ୟରେ ମଦ ଦୋକାନର ସମ୍ମୁଖରେ ବିକ୍ଷୋଭ କଲେ। ତ ସହିତ ସେମାନେ ଏଇ ଯୋଉ ମଦ ଦୋକାନ ମାନଙ୍କରେ ଅଗ୍ନି ସଂଯୋଗ କରିଦେଲେ। ତ ସହିତ କ'ଣ କଲେ ନା ଯେତେ ବି ତାଡ଼ି ଗଛ ଥିଲା, ଯେତେ ବି ସଲଫ ଗଛ ଥିଲା, ସେଇ ସବୁକୁ କାଟିକି କ'ଣ କଲେ ନା ବାହାରେ ପକାଇଦେଲେ ବା କାଟିକି ତାହାକୁ ସେ ଗଛମାନଙ୍କରେ ଅଗ୍ନି ସଂଯୋଗ କରିଦେଲେ ନିଶା ନିବାରଣ କରିବା ଉଦ୍ଦେଶ୍ୟରେ। ନିଶାସକ୍ତ ମନୁଷ୍ୟ ଯେହେତୁ ଇଂରେଜଙ୍କର ତାଙ୍କର ଗୋଲାମ ବନିଯାଉଥିଲା ବା ଇଂରେଜଙ୍କର ଅତି ସହଜରେ ପ୍ରୟାତ ହେଉଥିଲା, ତେଣୁ ଏଇ ବ୍ୟବସ୍ଥାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ନିଶାକୁ ନିବାରଣ କରାଗଲା। ନିଶାକୁ ଆଉ ଓଡ଼ିଶା ମଧ୍ୟରେ ରହିବାକୁ ଦିଆଗଲାନି ବା ନିଶାସକ୍ତ ହିସାବରେ ମଣିଷକୁ ଆଉ ମାନେ ବଞ୍ଚିବାକୁ ମୌକା ଦିଆଗଲା ନାହିଁ। ତାପରେ ନେକ୍ସଟ ଦେଖ, ବିଦେଶୀ ବସ୍ତ୍ର ବର୍ଜନ। ବିଦେଶୀ ବସ୍ତ୍ର ବର୍ଜନ। ବିଦେଶୀ ମାନେ ଯେହେତୁ ପିଲାମାନେ ଇଂରେଜ ମାନେ ଗୋଟେ ବିଦେଶୀ ଥିଲେ, ବିଦେଶୀ ମାନେ କ'ଣ କରିଥିଲେ ନା ଏଠାରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରିଥିଲେ ଏବଂ କଳକାରଖାନାରେ ମୁଖ୍ୟତଃ ବସ୍ତ୍ର, ବିଦେଶୀ ବସ୍ତ୍ରର ବେଶୀକିରି ପରିଚାଳନା ହେଉଥିଲା ବା ଆମଦାନୀ ରପ୍ତାନୀ ହେଉଥିଲା। ବିଦେଶୀ ବସ୍ତ୍ର ଆମର ଓଡ଼ିଆ ହାଟ ବଜାରରେ ବେଶୀ ପରିମାଣରେ ଦେଖା ହେଉଥିଲା, ଯେଉଁଥିରୁ କି ସେମାନେ ବିଭିନ୍ନ ପ୍ରକାର ଟଙ୍କା ପଇସାଟି ପାଉଥିଲେ ଏବଂ ସେଇ ଟଙ୍କା ପଇସାରୁ ହିଁ ତାଙ୍କର ଯେତେ ବି ଥିଲା ରହଣି କାର୍ଯ୍ୟ ହେଲା, କମ୍ପାନୀ କାର୍ଯ୍ୟ ହେଲା, ବିଭିନ୍ନ ପ୍ରକାର କଳକାରଖାନା ହେଲା, ସବୁ ଜିନିଷକୁ ଚଲାଉଥିଲେ। ତେଣୁ ସେମାନେ କ'ଣ ନା ବିଦେଶୀ ବସ୍ତ୍ରକୁ ବର୍ଜନ କର, ଯଦ୍ୱାରା କି ସେମାନେ କ'ଣ ହେବେ ନା ଅସହାୟ ହେଇଯିବେ, ଯଦ୍ୱାରା ସେମାନେ ଅସହାୟ ହେଇଯିବେ ଆଉ ଅଣନିଶ୍ୱାସୀ ହେଇଯିବେ, ଆଉ ତଦ୍ୱାରା ସେମାନେ ତାଙ୍କ ଦେଶକୁ ପଳାଇବେ। ଏଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା ଏବଂ ତେଣୁ ଯେତେ ବି ଦୋକାନ ଥିଲା ଓଡ଼ିଶାର ହାଟ ବଜାରର ଦୋକାନମାନଙ୍କରୁ ସେ ବିଦେଶୀ ବସ୍ତ୍ରକୁ ବର୍ଜନ କରିବା ଉଦ୍ଦେଶ୍ୟରେ ଦୋକାନରୁ ବିଦେଶୀ ବସ୍ତ୍ରକୁ କାଢ଼ି ରାସ୍ତାରେ, ରାସ୍ତା ମଝିରେ ତାହା ଉପରେ ଅଗ୍ନି ସଂଯୋଗ କରାଗଲା। ତାପରେ ଅଗ୍ନି ସଂଯୋଗ କରାଗଲା। ଓଡ଼ିଶାର ନାରୀମାନେ ଏବଂ ବାନର ସେନାମାନେ ଏହି କାର୍ଯ୍ୟକୁ ବେଶୀକରି ତଦାରଖ କରିବା ଉଦ୍ଦେଶ୍ୟରେ ପଦକ୍ଷେପ ନେଲେ ବା ଦାୟିତ୍ୱ ବହନ କଲେ। ତାପରେ ପିଲା ଆସ ଆନ୍ଦୋଳନର ଦମନ। ଆନ୍ଦୋଳନ ଯେତେବେଳେ ପିଲାମାନେ ଦ୍ରୁତ ଗତିରେ ବଢ଼ିଗଲା, ତ ସେଇ ସମୟରେ କ'ଣ ହେଇଛି ନା ଖବର କାଗଜର ଯେଉଁ ବା ସାମ୍ବାଦିକ ମାନଙ୍କର ଭୂମିକା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ବେଶୀ ଦେଖାଯାଉଛି ବୋଲି ଇଂରେଜ ସରକାର ଅନୁମାନ କଲେ। ତେଣୁ ଯେତେ ବି ଖବର କାଗଜ ଥିଲା, ସେ ଖବର କାଗଜକୁ କ'ଣ କଲେ ସେମାନେ ନା ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ, କଟକଣା ନେଲେ। ତେଣୁ ସେଇ ସମୟରେ ଯେଉଁ ଥିଲା ସମାଜ ପତ୍ର ପତ୍ରିକା, ଏ ଯେଉଁ ଗୋପବନ୍ଧୁ ଦାସଙ୍କର, ତାପରେ ପ୍ରଜାତନ୍ତ୍ର, ତାପରେ ଆଶା, ଏଇ ଯେଉଁ ଦେଶୀୟ ପତ୍ର ପତ୍ରିକା ଥିଲା, ସେ ଦେଶୀୟ ପତ୍ର ପତ୍ରିକା ଉପରେ କଟକଣା ଲଗାଇଦେଲେ, ଯଦ୍ୱାରା କି ଅନ୍ୟ କୌଣସି ବାହାରିଆ ବ୍ୟକ୍ତି ବା ଦୂର ଦୂରାନ୍ତର ଲୋକ ନ ଜାଣନ୍ତୁ ଯେ ଆନ୍ଦୋଳନ କିଭଳି ହିସାବରେ ଗତି କରୁଛି, କିଭଳି ହିସାବରେ ସ୍ଥିତି ଦେଖାଯାଇଛି ଓଡ଼ିଶାରେ, ତ ଏ ବିଷୟରେ ଅବଗତ ନ ହୁଅନ୍ତୁ। ସେଇ ଉଦ୍ଦେଶ୍ୟରେ ସେମାନେ କ'ଣ ଖବରକାଗଜରେ କଟକଣା ଲଗାଇ ଦିଅନ୍ତି, ଖବରକାଗଜ ଉପରେ କଟକଣା ଲଗାଇ ଦିଅନ୍ତି। ଯେତେବେଳେ ଖବରକାଗଜ ଉପରେ କଟକଣା ଲଗାଇଦେଲେ, ସେମାନେ ଆଉ ଗୋଟେ ଉପାୟ ଅବଲମ୍ବନ କରିଛନ୍ତି ବା ଆଉ ଗୋଟେ ଉପାୟର ସାହାରା ନେଇଛନ୍ତି। ସେ ଉପାୟ କ'ଣ ନା ହାତ ଲେଖା ପତ୍ରିକା। ହାତ ଲେଖା ପତ୍ରିକାର ପ୍ରଚଳନ କଲେ, ଯେଉଁଟାକି ଗୁପ୍ତ ଆକାରରେ ବିଭିନ୍ନ ପ୍ରକାର ଗ୍ରାମମାନଙ୍କୁ, ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚା ଯାଉଥିଲା। ତ ସେଟା କ'ଣ କଲେ ନା କଟକରୁ ତାପରେ ବାହାରିଲା ବିଦ୍ରୋହୀ ବୋଲି। ବିଦ୍ରୋହୀ ବୋଲି ଗୋଟେ ହାତ ଲେଖା ପତ୍ରିକା ବାହାରିଲା, ଯେଉଁଟାକି ଗୁପ୍ତ ଆକାରରେ ଲେଖିକି ଅନ୍ୟମାନଙ୍କୁ ବଣ୍ଟା ଯାଉଥିଲା, ଯାହାକି ବିଦ୍ରୋହର ସୂଚନା ଦେଉଥିଲା। ତାପରେ ବାଲେଶ୍ୱରରୁ ସେମିତି ବାହାରିଲା ବିପ୍ଳବୀ ନାମକ ପତ୍ରିକା। ବିପ୍ଳବୀ ନାମକ ପତ୍ରିକା, ଯାହାକୁ ବୁଲଟନ ବୋଲିକି କୁହାଯାଏ, ବୁଲଟିନ୍ ବା ବୁଲଟନ ବୋଲିକି ବି କୁହାଯାଏ, ହେଲା। ଆଉ ପରିଶେଷରେ ଯେତେବେଳେ ଏଇ ସମସ୍ତ ଉପରେ କଟକଣା ଲଗାଇଦେଲେ ଏବଂ ନେତୃତ୍ୱ ନେଉଥିବା ବିଭିନ୍ନ ପ୍ରକାର କଂଗ୍ରେସ କର୍ମୀମାନଙ୍କୁ ବା ଓଡ଼ିଶାର ନେତୃତ୍ୱ ନେଉଥିବା ନେତାମାନଙ୍କୁ ଯେତେବେଳେ ଗିରଫ କରାଗଲା, ପରିଶେଷରେ 1934 ମସିହାରେ ପିଲେ ଏଇ ଯେଉଁ ଆନ୍ଦୋଳନଟି ଥିଲା, ଆଇନ ଅମାନ୍ୟ ଆନ୍ଦୋଳନଟି ପୁରାପୁରି କ'ଣ ହେଇଗଲା? ଦମନ ହେଇଗଲା ବା ବନ୍ଦ ହେଇଗଲା, ହେଲା, ବା ସମାପ୍ତ ହେଇଗଲା। ତାପରେ ଲାଷ୍ଟ ପଏଣ୍ଟ ଦବ, 5 6 ନମ୍ବର ପଏଣ୍ଟ ଦବ ତୁମେ ଉପସଂହାର। ଉପସଂହାରକୁ ନିଜେ ହିଁ ତୁମେ ଆଲୋଚନା କରିବ ଯେ ଉପରୋକ୍ତ ସମସ୍ତ ଟିପ୍ପଣୀରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନର ପରିସୀମା ବା ଆଇନ ଅମାନ୍ୟ ଆନ୍ଦୋଳନର ତାହାର ଯେଉଁ କାରଣ ବା ଉଦ୍ଦେଶ୍ୟଟା ବହୁତ ଭଲ ଗ୍ରାହୀ ଥିଲା। ବିଭିନ୍ନ ପ୍ରକାର କଥା ତୁମେ ବର୍ଣ୍ଣନା କରିପାର ଶବ୍ଦ ସଂଯୋଜନା କରିକି ଏବଂ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନକୁ ସମାପ୍ତି କରିପାର, ହେଲା। କିନ୍ତୁ ମ୍ୟାକ୍ସିମମ୍ ତୁମେ କେତେଟା ପଏଣ୍ଟ ଦେବ? ମ୍ୟାକ୍ସିମମ୍ ମିନିମମ୍ ତୁମେ ପିଲାମାନେ ଅତି ବେଶୀରେ 6ରୁ 7ଟି ପଏଣ୍ଟ ଦେବାକୁ ଚେଷ୍ଟା କରିବ। 6ରୁ 7ଟି ପଏଣ୍ଟ ଦେଲେ ହିଁ ତୁମେ 8ରୁ 8 ମାର୍କ ପାଇବ। ଏବଂ ଯଦି ତୁମେ ଦୁଇଟା ତିନିଟା ପଏଣ୍ଟ ଦେଇଦେବ ଆଉ ଯାହା ତାହା ଲେଖିକି ପଳେଇ ଆସିବ, ତାହେଲେ ତୁମେ ଠିକ୍ ମାର୍କ ପାଇବନି, କାହିଁକିନା 4ରୁ 5 ମାର୍କ ହିଁ ପାଇବ। ଆଉ ଯଦି ତୁମେ ଠିକ୍ ହିସାବରେ ଲେଖିକି 7ରୁ 8 ପଏଣ୍ଟ ଦେଉଛ, ତାହେଲେ 8ରୁ 8 ମାର୍କ ତୁମକୁ ପାଇବାକୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଆର୍ ମନେ ରଖ ସମସ୍ତେ ଯେ ପେଜ୍କୁ ସମସ୍ତେ ଗୁରୁତ୍ୱ ଦିଅନ୍ତି। ତୁମର ଯେଉଁ +2 ଏକ୍ଜାମରେ କିଏ କେତେ ପେଜ୍ ଲେଖିଛି ଆଉ କିଏ କେତେଟି ପଏଣ୍ଟ ଲେଖିଛି, ଏହା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ତୁମେ ପଏଣ୍ଟ ଉପରେ ଗୁରୁତ୍ୱ ଦିଅ, ପେଜ୍ ଉପରେ ଗୁରୁତ୍ୱ ଦିଅ।
ତାହେଲେ ତୁମେ ଭଲ ମାର୍କ ପାଇପାରିବ।